କାଲି ଆମେ ଯେଉଁ ଆଶଙ୍କା କରିଥିଲୁ, ଆଜି ତାହା ସତ ହୋଇଛି। ପୁଣି ଥରେ ନୀତିନ ଗଡକରୀ ଓ ଶିବରାଜ ସିଂ ଚୌହାନଙ୍କର ପକ୍ଷଚ୍ଛେଦନ ହୋଇଛି, ଯାହାକୁ ନେଇ ଆମେ ପୂର୍ବ ଭିଡ଼ିଓରେ ପ୍ରକାଶିତ କରିଥିଲୁ। ଅନ୍ୟପଟେ ଆଉ ଏକ ଘଟଣା ଭାରତର ରାଜନୈତିକ ପରିସ୍ଥିତିକୁ ଆହୁରି ହଟଚମ କରିଦେଇଛି। ତାହା ହେଉଛି ନୀତିନ ଗଡକରୀଙ୍କର ବୟାନ। ନୀତିନ ଗଡକରୀ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ମତ ପ୍ରକାଶ କରିବା ପରେ ରାଜନୈତିକ ମହଲରେ ଏକ ଆଶଙ୍କା ଖେଳିଯାଇଛି। ମୋଦିଙ୍କ କ୍ୟାବିନେଟ୍ରେ ସଡ଼କ ପରିବହନ ମନ୍ତ୍ରୀ ଭାବେ ରହିଛନ୍ତି ନୀତିନ ଗଡକରୀ, ଆଉ ସେ ଇସ୍ତଫା ଦେବା ନେଇ ମତ ପ୍ରକାଶ କରିଥିଲେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଭାରତୀୟ ଜନତା ବୋର୍ଡରୁ ବାଦ୍ ପଡ଼ିଛନ୍ତି। ନୀତିନ ଗଡକରୀଙ୍କ ରାଜନୈତିକ କ୍ୟାରିୟର ଉପରେ ଧୀରେ ଧୀରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ନୀତିନ ଗଡକରୀଙ୍କର ଏକ ବୟାନ ଗତ କିଛିଦିନ ତଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହା ଉପରେ ଆମେ ଆଗକୁ ଆଲୋଚନା କରିବା। ପ୍ରଥମେ ବିଜେପିର କିଛି ବରିଷ୍ଠ ନେତାଙ୍କର ରାଜନୈତିକ ପ୍ରଭାବ ମନ୍ତ୍ରିମଣ୍ଡଳରେ ହ୍ରାସ କରାଯିବା ପରେ ଏବେ ଦଳରେ ମଧ୍ୟ ସେମାନଙ୍କର ପ୍ରଭାବ ହ୍ରାସ କରିଦିଆଯାଉଛି। ଆଉ ଆଜି ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ବେଳେବେଳେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଚାହାନ୍ତି ବୋଲି ସେ କହିଥିଲେ। ହଠାତ୍ ନୀତିନ ଗଡକରୀଙ୍କର ଏଭଳି ବୟାନକୁ ନେଇ ରାଜନୀତି ମହଲରେ ଅନେକ ଚର୍ଚ୍ଚା ଜୋର ଧରିଥିଲା। କ୍ୟାବିନେଟରେ କିଛି ଠିକ୍ଠାକ୍ ଚାଲିନଥିବା ସ୍ପଷ୍ଟ ହେଉଥିଲା। ଅନେକ ଆଗରୁ ନୀତିନ ଗଡକରୀଙ୍କ ରାଜନୈତିକ ପ୍ରଭାବକୁ ହ୍ରାସ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା। ଅଭିଯୋଗ ହେଉଥିଲା, ଏହା ପଛରେ ବିଜେପିର ଚାଣକ୍ୟ ରହିଥିଲେ। ଆଜି ଭାରତୀୟ ଜନତା ଦଳର ସଂସଦୀୟ ବୋର୍ଡରୁ ନୀତିନ ଗଡକରୀ ଏବଂ ଶିବରାଜ ସିଂ ବାଦ୍ ପଡ଼ିବା ଏହାକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ରାଜନାଥ ସିଂ ଭଳି ଅନେକ ବରିଷ୍ଠ ନେତା ବିଜେପିର ଏହି ସଂସଦୀୟ ବୋର୍ଡରେ ରହିଛନ୍ତି। ଅନ୍ୟପଟେ ଗତ କିଛି ବର୍ଷ ଧରି ନୀତିନ ଗଡକରୀଙ୍କ ଅଧୀନ ଥିବା ବିଭିନ୍ନ ମନ୍ତ୍ରାଳୟକୁ ହ୍ରାସ କରିଛନ୍ତି ମୋଦି ସରକାର। ମହାରାଷ୍ଟ୍ରରେ ବିଜେପି ସିନ୍ଦେ ଗୋଷ୍ଠୀଙ୍କ ସହ ମିଶି ସରକାର କରିଛି। ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦ ଓ ଫଡନାଭିସଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେଇ ବିଜେପି ସନ୍ତୁଷ୍ଟ କରିଥିଲା। ଯଦିଓ ଫଡନାଭିସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଉପଯୁକ୍ତ ଥିଲେ। ଆଉ ଏନେଇ ଫଡନାଭିସଙ୍କର ରାଜନୈତିକ ପ୍ରଭାବକୁ ବୃଦ୍ଧି କରିବା ପାଇଁ ତାଙ୍କୁ ବିଜେପିର ସଂସଦୀୟ ବୋର୍ଡରେ ସାମିଲ କରାଯାଇଛି। ସେହିପରି ଶିବରାଜ ସିଂ ଚୌହାନ ମଧ୍ୟ ବିଜେପିର ସଂସଦୀୟ ବୋର୍ଡରୁ ବାଦ୍ ପଡ଼ିଛନ୍ତି। ଆଉ ଆମେ ପୂର୍ବରୁ ଏହାକୁ ନେଇ ଆଲୋଚନା ମଧ୍ୟ କରିଥିଲୁ। ଶିବରାଜ ସିଂ ଚୌହାନ ବିରୋଧରେ ଗୁଜୁରାଟର ଲବି କିଛି ନେତାଙ୍କ ମଧ୍ୟରେ ଏକ ପ୍ରକାର କଳହ ଲାଗି ରହିଛି। କିନ୍ତୁ ବିଧାନସଭା ନିର୍ବାଚନ ପୂର୍ବରୁ ସେଠାରେ କୌଣସି ଶୋଚନୀୟ ପରିସ୍ଥିତି ସୃଷ୍ଟି ନ ହେଉ, ତା ଉପରେ ନଜର ରଖାଯାଇଛି। ଶିବରାଜ ସିଂ ଚୌହାନଙ୍କୁ ବିଜେପିରେ କେଉଁଭଳି ଭାବେ ତାଙ୍କର ରାଜନୈତିକ ପ୍ରଭାବରୁ ଧୀରେ ଧୀରେ ହ୍ରାସ କରିଦିଆଯାଉଛି, ତାହା ସମସ୍ତେ ଜାଣିଛନ୍ତି। ଆଉ ବିଜେପିର ସଂସଦୀୟ ବୋର୍ଡରୁ ତାଙ୍କୁ ବିଦା କରିଦିଆଯିବା ଏହା ସ୍ପଷ୍ଟ ସୂଚାଉଛି। ଗତ କିଛି ଦିନ ତଳେ ଶିବରାଜ ସିଂ ଚୌହାନ ଓ ଗୁଜୁରାଟ ଲବିର କିଛି ନେତାଙ୍କ ମଧ୍ୟରେ କଳହ ଲାଗି ରହିଛି। ଦିନ ଥିଲା ମୋଦିଙ୍କ ଉତ୍ତରାଧିକାରୀ ଭାବେ ନୀତିନ ଗଡକରୀ ଓ ଶିବରାଜ ସିଂ ଚୌହାନଙ୍କୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେପିର ଚାଣକ୍ୟ ଓ ଗୁଜୁରାଟ ଲବି ଏମାନଙ୍କ ରାଜନୈତିକ ପ୍ରଭାବକୁ ହ୍ରାସ କରିଥିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।